ଦେଖନ୍ତୁ, ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କର ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ଅଛି ଯେ ଆପଣ ଯଦି ନିର୍ବାଚନର କଥା କହୁଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟିକେଟ୍ ଦେବାର ଘୋଷଣା କଲେ, ସେଦିନ ସେ କହିଥିଲେ ଯେ ସେ ନୂଆପଡ଼ା ଯିବେ। ଇତିମଧ୍ୟରେ ଆଉ ଗୋଟେ ପ୍ରଚାର ଚାଲିଲା, ବହୁତ ଜୋର ପ୍ରଚାର ଚାଲିଲା, ବିଶେଷ କରି ବିଜେପି ଶିବିରରୁ ସେ ପ୍ରଚାର ଚାଲିଲା ଯେ ବିଜେଡି ବିଜେପି ଭିତରେ ଡିଲ୍ ହେଇଯାଇଛି, ତେଣୁ ସେଠି ବିଜେପି ଏକପାଖିଆ ନିର୍ବାଚନ ଜିତିବ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ବିଜେଡି ସେଠି ଅତ୍ୟନ୍ତ ଗମ୍ଭୀରତାର ସହିତ ଏବଂ ଅତ୍ୟନ୍ତ ସଫଳତାର ସହିତ ନୂଆପଡ଼ା ନିର୍ବାଚନ ଲଢ଼ୁଛି ଏବଂ ତାର କ୍ୟାମ୍ପେନ୍ ପରିଚାଳନା କରୁଛି। ଆଜି ବି ଯଦି ଆପଣ ନୂଆପଡ଼ା ଏବଂ ଆଖପାଖ ଅଞ୍ଚଳରେ ପଚାରିବେ, ତାହେଲେ ଲୋକ କହିବେ, ଆଜ୍ଞା, କ୍ୟାମ୍ପେନ୍ ଦୃଷ୍ଟିରୁ ବିଜେଡ଼ିର ପ୍ରଚାର ସେଠି ଏକ ନମ୍ବରରେ ଅଛି। ଭୋଟ କାହାକୁ ମିଳିବ ନ ମିଳିବ ସେ ଭିନ୍ନ କଥା, କିନ୍ତୁ ନବୀନ ପଟ୍ଟନାୟକ ଥରେ ନୂଆପଡ଼ାରେ ପହଞ୍ଚିଲା ପରେ ତାର ପ୍ରଭାବକୁ କାଟିବା ସହଜ ହେବ ନାହିଁ। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଜି ମଧ୍ୟ ବଳବତ୍ତର ଅଛି, ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ନୂଆପଡ଼ା, ଯେଉଁଟା ଗୋଟେ ଦୀର୍ଘ ବର୍ଷ ଧରିକିରି ବିଜେଡ଼ିର ଗୋଟେ ଦୁର୍ଗ ଥିଲା। ବସନ୍ତ ପଣ୍ଡା ସେଠି ଦୁଇଥର ଜିତିଛନ୍ତି। 2000 ଯେତେବେଳେ ବିଜେଡି ବିଜେପି ମେଣ୍ଟ ଥିଲା ଜିତିଛନ୍ତି ଏବଂ 2014ରେ ଥରେ ଜିତିଛନ୍ତି। ବାକି ସମୟରେ ସେଠି ସବୁବେଳେ ବିଜେଡି ଏବଂ ଜନତା ଦଳର ପ୍ରଭାବ ରହିଆସିଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ, ନେଟୱାର୍କ ଦୃଷ୍ଟିରୁ, ସଂଗଠନ ଦୃଷ୍ଟିରୁ ବିଜେଡ଼ିର ଗୋଟେ ଭଲ ନେଟୱାର୍କ ଅଛି, ଭଲ ସଂଗଠନ ଅଛି। ନବୀନ ପଟ୍ଟନାୟକ ସେଠି ପହଞ୍ଚିଲେ ସେଇଟା ଆଉ ଟିକେ ବଢ଼ିଯିବ। ଦେଖନ୍ତୁ, ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କର ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ଅଛି ଯେ ଆପଣ ଯଦି ନିର୍ବାଚନର କଥା କହୁଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟିକେଟ୍ ଦେବାର ଘୋଷଣା କଲେ, ସେଦିନ ସେ କହିଥିଲେ ଯେ ସେ ନୂଆପଡ଼ା ଯିବେ। ଇତିମଧ୍ୟରେ ଆଉ ଗୋଟେ ପ୍ରଚାର ଚାଲିଲା, ବହୁତ ଜୋର ପ୍ରଚାର ଚାଲିଲା, ବିଶେଷ କରି ବିଜେପି ଶିବିରରୁ ସେ ପ୍ରଚାର ଚାଲିଲା ଯେ ବିଜେଡି ବିଜେପି ଭିତରେ ଡିଲ୍ ହେଇଯାଇଛି, ତେଣୁ ସେଠି ବିଜେପି ଏକପାଖିଆ ନିର୍ବାଚନ ଜିତିବ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ବିଜେଡି ସେଠି ଅତ୍ୟନ୍ତ ଗମ୍ଭୀରତାର ସହିତ ଏବଂ ଅତ୍ୟନ୍ତ ସଫଳତାର ସହିତ ନୂଆପଡ଼ା ନିର୍ବାଚନ ଲଢ଼ୁଛି ଏବଂ ତାର କ୍ୟାମ୍ପେନ୍ ପରିଚାଳନା କରୁଛି। ଆଜି ବି ଯଦି ଆପଣ ନୂଆପଡ଼ା ଏବଂ ଆଖପାଖ ଅଞ୍ଚଳରେ ପଚାରିବେ, ତାହେଲେ ଲୋକ କହିବେ, ଆଜ୍ଞା, କ୍ୟାମ୍ପେନ୍ ଦୃଷ୍ଟିରୁ ବିଜେଡ଼ିର ପ୍ରଚାର ସେଠି ଏକ ନମ୍ବରରେ ଅଛି। ଭୋଟ କାହାକୁ ମିଳିବ ନ ମିଳିବ ସେ ଭିନ୍ନ କଥା, କିନ୍ତୁ ନବୀନ ପଟ୍ଟନାୟକ ଥରେ ନୂଆପଡ଼ାରେ ପହଞ୍ଚିଲା ପରେ ତାର ପ୍ରଭାବକୁ କାଟିବା ସହଜ ହେବ ନାହିଁ। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଜି ମଧ୍ୟ ବଳବତ୍ତର ଅଛି, ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ନୂଆପଡ଼ା, ଯେଉଁଟା ଗୋଟେ ଦୀର୍ଘ ବର୍ଷ ଧରିକିରି ବିଜେଡ଼ିର ଗୋଟେ ଦୁର୍ଗ ଥିଲା। ବସନ୍ତ ପଣ୍ଡା ସେଠି ଦୁଇଥର ଜିତିଛନ୍ତି। 2000 ଯେତେବେଳେ ବିଜେଡି ବିଜେପି ମେଣ୍ଟ ଥିଲା ଜିତିଛନ୍ତି ଏବଂ 2014ରେ ଥରେ ଜିତିଛନ୍ତି। ବାକି ସମୟରେ ସେଠି ସବୁବେଳେ ବିଜେଡି ଏବଂ ଜନତା ଦଳର ପ୍ରଭାବ ରହିଆସିଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ, ନେଟୱାର୍କ ଦୃଷ୍ଟିରୁ, ସଂଗଠନ ଦୃଷ୍ଟିରୁ ବିଜେଡ଼ିର ଗୋଟେ ଭଲ ନେଟୱାର୍କ ଅଛି, ଭଲ ସଂଗଠନ ଅଛି। ନବୀନ ପଟ୍ଟନାୟକ ସେଠି ପହଞ୍ଚିଲେ ସେଇଟା ଆଉ ଟିକେ ବଢ଼ିଯିବ।